ମୁଁ ଗାଈ ରଖିଥିଲି 3 ବର୍ଷ ହେଲାଣି। 3 ବର୍ଷ ପରେ ଏମିତି ଗାଈ ଦୁନିଆ ଲୋକ ସବୁ ଛାଡ଼ନ୍ତି। ମୁଁ ସେମିତି ଗାଈ ଛାଡ଼ି ଦେଇକିରି ମୁଁ କହିଲି ଗାଈ ଛାଡ଼ିଲେ ସମସ୍ତେ ତ ଛାଡ଼ନ୍ତି, ଗାଈ ଚରି ବୁଲିକିରି ଘରକୁ ଆଉଛି। ଘରକୁ 15 ଦିନରେ ଗାଈ ଆଇଛି, ଚରି ବୁଲିକି ଯାଇଛି। ମାସେ ଖଣ୍ଡେ ହେଇଗଲାଣି। ମାସକ ଭିତରେ ଯଦି 15 ଦିନ ଭିତରେ ଯେତେବେଳେ ଗାଈ ନ ଆଇଲା, ମୁଁ ସେଇଠୁ ଗାଈକି ଖୋଜିଲି।
ଆରେ ଭାଇ,
ହୁଁ ହୁଁ
ମୁଁ ସେଇଠୁ ଗାଈକି ଖୋଜିଲି। ଖୋଜିଲା ପରେ ମୁଁ ଥାନାରେ ଜଣେଇ ଦେଇଛି ଯେ ବାବୁ, ମୋ ଗାଈଟା କୁଆଡ଼େ ହଜି ଯାଇଛି, ମୁଁ ଖୋଜୁଛି। ନା ହଉ, ତୁ ଖୋଜ। ମୁଁ ଥାନାବାଲାଙ୍କୁ ନେଇକିରି ରାତି ଦିନ 24 ଘଣ୍ଟା ବୁଲିଛି, ଗାଈ ଖୋଜୁଛି। ଗାଈ ଖୋଜି ଖୋଜି ଖଟୁଆପଡ଼ାକୁ ଯେତେବେଳେ ଗଲି, ଖଟୁଆପଡ଼ାରେ କହିଲେ ଯେ ତମ ଗାଈ ଅଛି, ତମେ ବ୍ୟସ୍ତ ହୁଅ ନାହିଁ, ତମେ ଆଜି ରହ, ଗାଈ ନେଇକିରି ଯିବ। ମୁଁ କହିଲି ଗାଈ କେଉଁଠି ନେବି? ନା ଗାଈ ଗହିରେ ବୁଲୁଥିବ, ଗାଈ ଯେତେବେଳେ ଯିବେ ସେତିକିବେଳେ ଦେଖିବୁ ତ ଗାଈ ବୁଲୁଥିବ, ତୁ ଗାଈ ଘରକୁ ବାନ୍ଧିକି ନେଇକି ଯିବୁ। ମୁଁ ସେଇଠୁ କ'ଣ କଲି, ବୁଲି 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 4ଟା ବେଳକୁ ଯେତେବେଳେ ଗାଈକି ପାଇଲି, ଗାଈକି ନେଇକି ଖଟୁଆପଡ଼ାରେ ବାନ୍ଧିଲି। ଖଟୁଆପଡ଼ାରେ ବାନ୍ଧିକି ପାହାଡ଼ ଠେଇ ଗଲାବେଳକୁ ପେସିଆର ଗାଡ଼ି ଛିଡ଼ା ହେଇଛି। ପେସିଆର ଗାଡ଼ିକି ସେଇଠୁ ମୁଁ କହିଲି ବାବୁ, ଟିକେ ଫୋନ୍ କଲ ଥାନାକୁ। ଆମର ସେ ଥାନା ପୁଅ ଟିକେ ଆସିଲେ, ମୋ ଝିଅକୁ ଟିକେ ଫୋନ୍ କଲେ, ମୋ ଝିଅ ଆସିଲେ, ଆମେ ଗାଈ ନେଇକିରି ଯିବୁ। କ'ଣ କଲି, ସେଠୁ ଗାଈ ପାଇଲି। ଗାଈ ପାଇଲା ପରେ ଆମର ଥାନା ପୁଲିସ ବାଲା କହିଲେ ମାଉସୀ କୁଆଡ଼େ? ମୁଁ କହିଲି ପୁଅ, ଆଉ ପଦିଆ ପୁଅ ପାଖକୁ ଟିକେ ଫୋନ୍ କଲ, ପଦିଆ ପୁଅକୁ କହିଦିଅ ଟିକେ, ମୁଁ ଗାଈଟାକୁ ବାନ୍ଧିଛି ଖଟୁଆପଡ଼ା ଗାଁ ଭିତରେ, ମୁଁ କେମିତି ନେବି? ମୋତେ ତ ଖାଇନେଇ ସକାଳୁ, ବୁଲି ବୁଲିକି ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି।
ହୁଁ ହୁଁ
ଗାଈଟାକୁ ମୁଁ ଏଡ଼େ ବଡ଼ ଗାଈଟାକୁ କେମିତି ନେବି ମୋ ବାଛୁରୀଟାକୁ?
ହୁଁ। ତାପରେ?
ତାପରେ ମୁଁ ସେଠୁ ଯେତେବେଳେ ମୁଁ ବାନ୍ଧିକିରି କହିଲି ପଦିଆ ପୁଅକୁ, ପଦିଆ ପୁଅ ଗଲା, ପୁଲିସ ଝିଅ ଗୋଟା ଗଲା, ତାପରେ ମୋ ଝିଅ ଗଲା, ମୋ ଝିଅ ହିଁ ସେଠୁ ଗଲା, ଦୌଡ଼ା ଫୋଡ଼ା ନେଲେ, ବାନ୍ଧିକି ତାକୁ ବାଟେ ବାଟେ ଘେନିକି ଆଇଲେ।
ହୁଁ ହୁଁ
ବାଟେ ବାଟେ ବାନ୍ଧିକି ଆଣିକି ଘରେ ରଖିଲି। ଘରେ ରଖିଲା ପରେ 16 ତାରିଖ ଠୁ, କାଲି ହେଉଛି ମଙ୍ଗଳବାର, ମଙ୍ଗଳବାର ଦିନ ମୋର ସକାଳୁ 7ଟାରେ କ'ଣ କରିଛି, ମୁଁ ଯାଇଛି ଦୋକାନକୁ, ମୋ ଘରେ କେହି ନାହାନ୍ତି। ମୋ ଘରୁ ଗାଈ ଫିଟେଇକି ନେଇକି ପାଇଲାଣି ଗେଟ୍ ପାଖରେ।
ହୁଁ।
ଯେତେବେଳେ ଗେଟ୍ ପାଖରେ ନେଇକି ଗଲା, ମୋ ଗାଈ ପାଇଲାଣି।
କିଏ ଫିଟେଇକି ନଉଛି?
ସେ କୁଞ୍ଜିଆ ବେହେରା।
କୁନ୍ଦିଆ?
କୁଞ୍ଜିଆ ବେହେରା, କାଶିଆ ବେହେରା।
କୁନ୍ଦିଆ? କାଶିଆ।
ହଁ, କାଶିଆ ନା ଜାଣିନି।
ସିଏ କଣ କହୁଛି?
ସିଏ କହୁଛି ଯେ ତୋ ଗାଈ ନୁହଁ, ସିଏ ମୋ ଗାଈ। ତାଙ୍କ ଗାଁରେ ସମସ୍ତେ ଆସିକି ଖାଲି କହନ୍ତି, ଯିଏ ଆଉଛି ଖାଲି କହନ୍ତି ହଁ ତୋରି ଗାଈ। ଯିଏ ଆସିକି ଖାଲି କହନ୍ତି ତୋରି ଗାଈ। କିରେ, ତା ଗାଈଟା ଯଦି ହେଲା ମୁଁ କେମିତି ବାନ୍ଧିକି ପର ଗାଈଟାକୁ ଆଣିପାରିବି କି? ଏଇଟା ଟିକେ ପସନ୍ଦ କରି ଏଇଟା ଭାବୁନା। ମୁଁ କାହା ଗାଈ ଆଣିକି ପର ଗାଈ ତ ଆଣିକି ବାନ୍ଧି ପାରିବି ନାହିଁ। ପର ଗାଈ ଯଦି ଆଣିକି ବାନ୍ଧିବି, ସେ ତ ଦୁଆର ଘର ଭାଙ୍ଗିବ, ବୋବେଇବ, ଘରେ ଗୁହାଳେ ପଶିବ ନାହିଁ। ତାହେଲେ ଗାଈ କୁଆଡ଼େ ଗଲା?
ବର୍ତ୍ତମାନ ଗାଈ କୁଆଡ଼େ ଗଲା? ବର୍ତ୍ତମାନ ଗାଈ ପୋଲିସ ଷ୍ଟେସନ ନେଇକି।
ବର୍ତ୍ତମାନ ଗାଈ କୋଉଠି?
ଗାଈ ଏଇନା ପୁଲିସ ଷ୍ଟେସନରେ ବନ୍ଧା ହେଇଥିଲା। ପୁଲିସ ଷ୍ଟେସନରେ ବନ୍ଧା ହେଇଥିଲା, ସେ କୋଉଠି ନେଇ ଘୋଷରାରେ ରଖିଲେ।